ଲଙ୍ଗଳେଶ୍ଵର ମିଡିଆ ହାଉସ୍ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ନଭେମ୍ବର 16 ତାରିଖକୁ ଜାତୀୟ ପ୍ରେସ ଦିବସ ଭାବରେ ସାରା ଦେଶରେ ବିଭିନ୍ନ ମିଡିଆ ହାଉସ୍ ପାଳନ କରୁଥିବା ବେଳେ ଲଙ୍ଗଳେଶ୍ଵର ମିଡିଆ ହାଉସ୍ ପକ୍ଷରୁ ଲଙ୍ଗଳେଶ୍ଵରଠାରେ ପ୍ରେସ ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବରେ ଯୁବ ବ୍ୟବସାୟୀ ସବ୍ୟସାଚୀ ସାମଲ କେକ୍ କାଟି ପ୍ରେସ ଦିବସର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ମିଡିଆ ହାଉସ୍ର ସଦସ୍ୟମାନେ ଗଣମାଧ୍ୟମ ସୃଷ୍ଟିର କାରଣ ଓ ସାମ୍ପ୍ରତିକ ଗଣମାଧ୍ୟମର ସ୍ଥିତି ବାବଦରେ ଆଲୋଚନା କରିଥିଲେ। ବାସ୍ତବରେ ଗଣମାଧ୍ୟମ ଆଜି ଦିଗହରା ବୋଲି ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ମତପ୍ରକାଶ ପାଇଥିଲା। ଆଗାମୀ ଦିନରେ ଲଙ୍ଗଳେଶ୍ଵର ମିଡିଆ ହାଉସ୍ ବିଭିନ୍ନ ଦୁର୍ନୀତିଖୋର ସରକାରୀ ଅଧିକାରୀ, ରାଜନେତା ତଥା ମାଫିଆମାନଙ୍କର ମୁଖା ଖୋଲିବା ନେଇ ସମସ୍ତ ସଦସ୍ୟ ଶପଥ ନେଇଥିଲେ। ଲଙ୍ଗଳେଶ୍ଵର ମିଡିଆ ହାଉସ୍ ସାଧାରଣ ଲୋକଙ୍କ ସ୍ୱର ହେବାକୁ ବଦ୍ଧ ପରିକର ବୋଲି ସବୁ ସଦସ୍ୟ ସ୍ୱୀକାର କରିବା ସହ ଆଗାମୀ ଦିନରେ ମିଡିଆ ହାଉସ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ସମସ୍ତ ସଦସ୍ୟ ମତପ୍ରକାଶ କରିଥିଲେ। ଜାତୀୟ ପ୍ରେସ ଦିବସରେ ମିଡିଆ ହାଉସ୍ର ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ପାଣିଗ୍ରାହୀ, ପ୍ରଭାତ କୁମାର ଦାସ, ଲକ୍ଷ୍ମୀଧର ପ୍ରଧାନ, ସୁବାସ କୁମାର ଦାସ, ଦୀଲ୍ଲୀପ କୁମାର ଜେନା, ଗୋପୀକୃଷ୍ଣ ପଣ୍ଡା, ସଞ୍ଜୟ କୁମାର ଗିରି ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଜାତୀୟ ପ୍ରେସ ଦିବସକୁ ଧୁମଧାମରେ ପାଳନ କରିଥିଲେ। ଶେଷରେ ପରସ୍ପର କେକ୍ ଖୁଆଇ ମିଷ୍ଟାନ୍ନ ବଣ୍ଟନ ଦ୍ୱାରା ଏକତାର ପ୍ରମାଣ ଦେଖାଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।